ଯା ଯା ଯା। Hi friends, welcome to our channel. ଆଜି ଆମେ ଆସିଛୁ କିଛି ଫୁଲ ନେବୁ ଡେକୋରେଟ୍ କରିବା ପାଇଁ। ଆଉ ଆଜି ହୋଲିଟା ନା, ଟିକେ ଡେକୋରେଟ୍ କରିବା। ଆଉ ଦେଖ, ଆସିଗଲା, ଖସି ପଡ଼ିଲା। କହ, ଭଲ କହ।
ହାପି ହୋଲି।
ବାବା, ଦେଖନ୍ତୁ, ଆମ ଘରୁ ଆସିଥିଲା ପଇଡ଼, ତାକୁ କେତେ ଜୋରେ ବାଡ଼ଉଛି ସିଏ।
ଜୟ ଜଗନ୍ନାଥ।
ବାପରେ, ଇ ପିଲାଟାର ବଳ ନାହିଁ। ଫାଟିଗଲା ବେ।
ହେଇଗଲା ବେ। ଭୁଲ ପିଟି ପକେଇଲି।
ଇସ୍, ଖୋଲିଗଲା, ଖୋଲିଗଲା।
ବଢ଼ିଆ ହେଇଛି। କେତେ ଜେଜେ ଲଗେଇଛି।
ହଁ, ମୋ ବାବା ଲଗେଇଥିଲେ। ପାଣି କେମିତି, ପାଣି ନାଳି ପୁରା, ନାଳି ପୁରା ବହୁତ ନା ରେ?
ଖାଇଲେ ମୁହଁଟା ପୁରା ଗୋରା ହେଇଯିବ।
ଇରେ ହଁ।
ମୁହଁରେ ଘଷିବ କହୁନୁ।
ପଇଡ଼ ପାଣିରେ ମୁହଁ ଧୋଇଲେ ମୁହଁ ଚିକଣ ହେଇଯାଏନି?
କେତେ କଷ୍ଟରେ ଛଡ଼ଉଛି ସେଇଟା ଜଣା ପଡୁନି, ଖାଇବା ଚିନ୍ତା ଧରିଲାଣି ପିଲାଟାକୁ।
ଆଉ ଛଡ଼େଇଲେ ସିନା ଖାଇବି।
ତୁ ପିଏ, ତୁ ପିଇ ସାରିଲେ ମୋତେ ଦେଖେଇ ଦେଖେଇ ପିଇବି, ହେଲା?
ଦେ, ଏ ଢାଳି ଦେଲା ରେ। ଇସ୍, ପୁରାପୁରି ଧରିଛି ପିଲାଟା, ମୁହଁଟାକୁ ପଇଡ଼ରେ ଘୋଡ଼େଇଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏତିକି ପାଣି ବାହାରିଲା।
ନାଳି ହେଇଯାଇଛି ଫୁଲ।
ଗୋଟେ ପଇଡ଼ ସରିଲା, ଆଉ ମ୍ୟାଡ଼ାମଙ୍କର ଆଉ ଗୋଟେ ପଇଡ଼ ଚାଲିଛି ଖୋଳା।
ଖାଇବିନି ବୋଧେ।
ତୁ କ'ଣ ଖାଇବୁ ମ? ତୁ କ'ଣ ଖାଇବୁ ମ?
ମୋ ମୁହଁଟାକୁ ଗ୍ଲେଜ୍ କରିବି ନା ନାଇଁ?
ଇସ୍, ଗୋଟେ ଦିନ ତ ଖାଇଦେଲେ ହେଇଗଲା। ଡେଲି ପିଇବା ଦରକାର।
ଘରୁ ଆସିଛି ବୋଲି ସିନା।
ବର୍ତ୍ତମାନ ସନ୍ଧ୍ୟା ଲେଖୁଛି ହାପି ହୋଲି। ହୋଲିଟାରେ ଯଦି କିଛି ଡେକୋରେଟ୍ ନ କଲେ ଭଲ ଲାଗିବନି ନା। ତ ଆମ ପାଖରେ ତ ମୁରୁଜ ନଥିଲା, ଆମେ ରଙ୍ଗରେ ଲେଖିଦେଉଛୁ। ଆଉ ପିଲାଟା କେତେ ଜିନିଷ ଧରିକି ଆସିଛି, କ'ଣ କରିବ କେଜାଣି? ଫୁଲ ଡାଳ କ'ଣ ଗୋଟେ କରିବ, ଆଉ ଦେଖାଯାଉ କ'ଣ କରାହେଉଛି। କ'ଣ କରୁଛୁ ସନ୍ଧ୍ୟା?
କେହି ତ ନାହାନ୍ତି, ଆମେ ଦୁଇ ଜଣ ଅଛି, ନିଜକୁ ନିଜ ୱିଶ୍ କରିବା। ଓକେ, ହୋଲି ମନେଇବା ନା ଆଜି? ତ ଏନ୍ଜୟ କରିବା, ଏନ୍ଜୟ your life. ଦେଖି ଭଲ ଅଛି ନା?
ହୁଁ, ଟିକେ ଜଷ୍ଟ ଝାଉଁଳିଗଲା ଆଉ।
ଚଳିବ, ମୋ ମନଟା ତ ଝାଉଁଳି ଯାଇଛି ନା। ତାପରେ ପାଣିଟା ଛିଞ୍ଚି ଦେଲେ ତାଜା ତାଜା ଆସିଯିବ, ଆଉ କ'ଣ। ଆକୁ ବିକ୍ରି କଲେ ଏମିତି ବଢ଼ିଆ ପଇସା ହେବ ନା? ଆମେ ଲେଡ଼ିସ୍ ନା, ଲୋକ ବି ଖୁସିରେ ନେବେ।
ଚାଲୁନୁ ଗୋଟେ ଷ୍ଟଲ୍ ଖୋଲିବା।
ଆସନ୍ତୁ, ଦେଖନ୍ତୁ, ଆମକୁ ଅର୍ଡ଼ର ଦିଅନ୍ତୁ।
ଏ ଝାଉଁଳି ଯାଇଛି, ସେଟା କାହିଁ ରଖୁଛୁ?
ଥାଉ।
ନା, ସିଧା ସିଧା ଦେଖିକି ଆଣିପାରିଲୁନି।
ସେ ବା ତୁ ତ ମୋ ଖାଲି କାମ ଆସିବା ପାଇଁ। ବହୁତ ବଢ଼ିଆ ବଢ଼ିଆ ଥିଲା। ସେ ଭିତରେ ବି ସାପ ଅଛି, ଭିତରେ ବି ଅଛି।
ହଁ, ସାପ ଥିଲା ସେଥିରେ। ଏ
ସେଇ ଯୋଉ ଛୋଟ ଛୋଟ ସବୁ।
ଠାକୁରଙ୍କୁ ଦେଇ ଦେଇଛି।
କାହିଁ ଅତି ଭୋକ ଦିଅଟା ଦେଖାଉଛୁ? ମୁଁ ଆଣିଥିଲି ମେଞ୍ଚେ ଏଇଥିରେ ଇଏ କରିବା ପାଇଁ, ଅଲଗା ଅଲଗା କଲର୍ ଥିଲେ ସୁନ୍ଦର ଲାଗିଥାନ୍ତା। ଭୋକ ଦିଅଟା ଗେଞ୍ଜୁଛି।
ଠାକୁରଙ୍କୁ ଦେଇନଥାନ୍ତି ନା କ'ଣ? ଆଉ କ'ଣ ନା।
ଖାଲି ଏମିତି କ'ଣ ଲାଗିବ?
ଯାହା ଅଛି ନା।
Holi.
Happy Holi.
Happy Holi, my sweet friend.
Thank you, same to you.
कैसे लगा?
अच्छा लगा।
Thank you.
ବଢ଼ିଆ ହେଇଛି ନା? ଆପଣମାନେ ଜଣେଇବେ କେମିତି ହେଇଛି। ଆମ ସନ୍ଧ୍ୟା କରିଛି, କେମିତି ହେଇଛି ଜଣେଇବେ।
ଫୁଲ ଆଣିଥିଲି, ତାକୁ ନେଇକି ଠାକୁରଙ୍କୁ ସଜେଇ ଦେଇଛି।
ହଁ, ହଉ, ଠାକୁରଙ୍କୁ ତ ଦେଲି, ଆଉ କାହାକୁ ଦେଲି ଯେ?
ହଉ।
ହଉ।
ଆକ୍ସେପ୍ଟ କରନ୍ତୁ।
ହୁଁ, ହାପି ହୋଲି।
ହାପି ହୋଲି।
ପାଟିରେ ବସିଗଲା। କ'ଣ ଲାଗୁଛି?
ଲୁଣିଆ ଲୁଣିଆ ଲାଗୁଛି।
ଭାଇ, ଆମେ ତ ଦୁଇ ଜଣ ଥିଲୁ, ହୋଲି ଖେଳିଦେଲୁ। ହୋଲି ଯାହା ଖେଳିଲୁ ଖେଳିଲୁ, ତାପରେ ଆସିକି ଆମର ୱାସରୁମ୍ ସଫାରେ ଲାଗିଗଲୁ। ହେଲା, ୱାସରୁମ୍ ସଫା ଚାଲିଛି। ତାପରେ ସେ ଘର ପୋଛାପୋଛି କରୁଛି, ମୁଁ ୱାସରୁମ୍ ସଫା କରିଦେଉଛି। ଆଉ ଆମର ବର୍ତ୍ତମାନ ଭାତ, ଅରୁଆ ଭାତ ଆଉ ଡାଲି, ଡାଲମା ନୁହଁ ମ, ଡାଲି, ଡାଲି, ପାଣିଆ ଡାଲି, ଡାଲି ଆଉ ଆଳୁ ଥୋଇଲୁନି, ନେଇଗଲା। ଆଉ ଆଳୁ ସିଝା, ଆଉ ଆଳୁ ସିଝାକୁ ଭର୍ତ୍ତା କରି ଖାଇବୁ। ଆଉ ଆଜି ତ ଆମେ କାମ କଲୁ, ୱାସରୁମ୍ ସଫା ଆଉ ଘର ସଫା, ତେଣୁ ଆଜି ଆଉ କିଛି ରୋଷେଇ କରିପାରିଲୁନି। ତ ସହଜ ସରଳ ଉପାୟ ହେଲା ଯେ ଡାଲି ଆଉ ଆଳୁ ଭର୍ତ୍ତା, ଭାତ କରିଦେବ, ଆରାମସେ ଖାଇଦେବ। ଖାଇସାରିବା ପରେ ତାପରେ ଇଚ୍ଛା ହେଲା ଟିକେ ପ୍ୟାକ୍ ଲଗେଇବା ପାଇଁ। ଇଏ ଆମର ପ୍ୟାକ୍ ଲଗେଇ ଫୋନ୍ରେ ଗପିଲା। ଆଉ ଦେଖ ଦେଖ, ତାର ଯେଉଁ ରୋଲ, ବଢ଼ିଆ ଦେଖାଯାଉଛି ନାଇଁ? ତୁ ଏମିତିରେ ବଢ଼ିଆ ଲାଗୁଛୁ ବା। ହଁ, ବଢ଼ିଆ ଲାଗୁଛୁ। ହଁ, ଏକ ନମ୍ବର। ହଁ, ମସ୍ତ ଲାଗୁଛି। ସନ୍ଧ୍ୟା, ତୁ କ'ଣ ଖାଲି ଗୋରା ହବୁ ନା କ'ଣ ବି?
Glow glow.
Glow. ଦେଖି ଦେଖି, ମୁହଁ ଖାଲି ଗ୍ଲୋ।
ଶୁକୁଟି ଯାଇଛି ନା।
ଆଚ୍ଛା, ଆକୁ ଲଗେଇଲେ ଗ୍ଲୋ ହେଇଯିବ ତ ମୁହଁଟା ନା କ'ଣ?
ଟ୍ରାଏ କରୁଛି, ଯଦି ହେଇଯିବ ଭଲ କଥା।
ଦେଖି।
କାହିଁ ଥରେ ପାର୍ଲର ଯାଇକି ପଇସା ବର୍ବାଦ କରିବି।
ଇସ୍, କ'ଣ କଲା ସେ!
ଫଟୋ ଉଠେଇବୁ ନା କ'ଣ?
କହ କହ। ଏଇଟା ପୁଣି କ'ଣ ହେଲେ? ଏଇଟା କ'ଣ? ଉଇ, ତୋ ସୁନ୍ଦର ବଦନ ଦେଖି, ତୋ ସୁନ୍ଦର ବଦନ ଦେଖି, ଦେଖା, ଦେଖେଇବୁ ନା ନାଇଁ? ସୁନ୍ଦର ବଦନ। ଓ କ'ଣ କଲା ସେ? ଏଇଟାକୁ ଏଇ ମୁଁ ତ କ'ଣ ଲାଜକୁଳି ଲତା।
କ୍ୟାମେରା ବନ୍ଦ।
ଏ ଖୋଲୁନୁ ମୁହଁଟା ଆଗେ। ସନ୍ଧ୍ୟା, ଶୀତ ଦିନେ କେମିତି ଗାଧଉ?
ଉଠିବି 4ଟା, 4ଟାରେ ଉଠେ। ମୁଁ 4:30ରେ ଉଠେ, ଗାଧେଇ ଯିବି। ପାଣି ବାଲ୍ଟିଟା ଗୋଟେ ବାଲ୍ଟିରେ ଘଷା ଆସିବି କ'ଣ, ମୁହଁ, ହାତ ଦୁଇଟା, ପାଦ ଦୁଇଟା, ଯେଉଁଟା ଦେଖାଯାଏ। ଆଉ କ'ଣ, ପିଠି ଘଷିଲେ ଶୀତ ହେବ। ମୁଁ କୁଆଡ଼େ ଘଷି ମାଜି ହୁଏନି। ଜଷ୍ଟ ଏମିତି ଟିକେ ଏମିତି ସାବୁନ ଲଗେଇଦିଏ, ଫେସୱାଶ୍ ଟିକେ ଲଗେଇଦିଏ, ପାଣି ଢାଳି ପଡ଼େ, ଗାଧେଇକି ଆସେ, ବାସ୍ ସେତିକି। ତାପରେ ଖରା ଦିନ ହେଲା ପରେ ମୋ ଅଲଗା ଗାଧୁଆଟା ଅଲଗା ହେଇଯାଏ। ଯେଉଁଟା 5 ମିନିଟ୍ରେ, ସେଇଟା ଲାଗିଯାଏ 1 ଆୱାର, ଗୋଟେ ଘଣ୍ଟା ହିଁ ଲାଗେ ଗାଧେଇବାକୁ। କାହିଁକି ଘଷି ମାଜି ମଳିଟା ଛଡ଼େଇବ ନା, ମଳିଟା ମାନେ ଏତେ ବକଳରେ ବସିକି ଥାଏ।
ଯୋଉ ଶୀତ ଦିନ, ଶୀତ ଦିନ ଯାକ ମଳି ଛାଡ଼ି ନଥିବ ନା, ଶୀତ ଦିନ ଯାକ ମଳି ବସିକି ଥିବ, ତାକୁ ତୁ ଖରା ଦିନେ ଛଡ଼େଇବୁ ଆଉ। ଆଚ୍ଛା।
ମକର ଖାଇସାରିଲା ପରେ ଛଡ଼େଇ। ମୋ ବୋଉ କୁହେ, ମକର ଖାଇଲେ ନା ମୋ ସେ ଯେଉଁ ବକଳା ଭଳିଆ ଥିବ ମଳି, ସେଇଟା ଅଟୋମେଟିକାଲି ଘଷିଦେଲେ ଛାଡ଼ିଯାଏ। ମୁଁ କ'ଣ କରିବି?
ମକର ଖାଇଦେଲେ ଛାଡ଼ିଯିବ?
ହୁଁ, ମୋ ବୋଉ ତ କୁହେ, ମୁଁ କେମିତି ଜାଣିବି?
ଛେ ଛେ, ଛି ଲୋ।
ଶୀତ ହବ।
ମାନେ ତା ମାନେ ଏମିତି କରି କରି ତୁ ଗୋରା ହେଇଛୁ କିଲୋ?
ଗୋରା ନାଇଁ, ମୋ ବୋଉ ଯୋଗୁଁ ମୁଁ ଗୋରା ହେଇଛି। ମୋ ବୋଉ ଗୋରା, ମୋ ବୋଉ ଜନ୍ମ କଲା ମୋତେ ଗୋରା କରିଛି।
ଏ ହେ, ମୁଁ ଭାବିଲି ତୁ ଭଲସେ ଗାଧଉଥିବୁ ବୋଲି।
ନାଇଁ, ଗୋରା ଲୋକମାନେ ବେଶୀ କମ୍ ଗାଧାନ୍ତି, ଜାଣିଛୁ ନା ନାଇଁ? ଏବେ ଆମର କ'ଣ, ପାଣି ଢାଳି ଗଲୁ, ପାଣି ଢାଳି ଗଲୁ, ଆସିଲୁ, ସେଥିରେ କ'ଣ ଆମେ ତ ଏମିତିରେ ଘଷିଲେ ଗୋରା ଦେଖାଯିବ, ଘଷି ନହେଲେ ବି ଗୋରା ଦେଖାଯିବ। ସେଥିରେ କିଛି ଫରକ ହିଁ ପଡ଼େନି, ବୁଝିପାରିଲୁ? ତୁ ଯଦି ଘଷି ହେଉଛୁ, ଦେହ କଷ୍ଟ ହେବ ନା ନାହିଁ? ମୁଁ କଷ୍ଟ ଦିଏ ନା ଶୀତ ଦିନେ, କଷ୍ଟ ହୁଏ ଟିକେ ଜଷ୍ଟ ବାଜିଗଲେ, ମାନେ ସ୍ମୁଥ୍ ଦେହଟା ନା ଆମର, ଟିକେ ଜଷ୍ଟ ବାଜିଗଲେ ମୋ ଦେହରେ ହାଡ଼ ଏବେ ଏମିତି ହେଇଯାଇଛି, ନହେଲେ ମୁଁ ଏମିତି ଭଲ ଥିଲି। ହେଲା, ରଖ ସେତିକି, ବାଏ ବାଏ।
ବର୍ତ୍ତମାନ ଆମେ ଯାଉଛୁ ବିଶାଲ। ବିଶାଲରୁ କିଛି ଜିନିଷ ସେ କିଣିବ, ତାର ନାହିଁ, ସେ ନେଇକି ଯିବ। ସେ ଆଜି ପଳେଇବ ନା, ତ ସେଥିପାଇଁ କ'ଣ କ'ଣ ଜିନିଷ ତାର ନାହିଁ, ସେ ଆଜି କିଣିବ। ଆଉ ସେ ପହଞ୍ଚିଗଲୁ, କ'ଣ କିଣିବ ସେ ଦେଖ, ଆଡ଼ଭର୍ଟାଇଜ୍ କରୁଛି ସେ ହିମାଲୟାର। ହଁ ମ, ପିଲାଟା ବାହାରି ଗଲାଣି ଯିବା ପାଇଁ। ଆଉ ଏତେ ଦିନ ହେଲା ରହିଥିଲା, ମୋତେ ଭଲ ଲାଗୁଥିଲା, ଆଉ ଆଜି ପଳେଇବ ଆଉ ମୋ ମନ ଦୁଃଖ, କ'ଣ କରିବା? ବାଇ ବାଇ କରୁନୁ।
ବାଏ।
ପହଞ୍ଚିଲେ କଲ୍ କରିବୁ।
ହସୁନୁ।
କିଏ ଜଣେ ଗଲେ ହସାଯାଏ ନା କ'ଣ ବା, ମୁଁ ଜାଣିନି।
ହସିକି ବିଦାୟ କଲେ କାମଟା ତାର ସଫଳ ହବ।
ଓହୋ।
ହଉ, ଯାଉଛି ହେଲା, କଲ୍ କରିବି।
ଆସୁଛି।
ଆସୁଛି, ଆସୁଛି।
ତାକୁ ବହୁତ ମିସ୍ କରିବି ଆଜି, ମୋ ମନ ଦୁଃଖ। Bye bye, good night all of you.